ନମସ୍ତେ, ଭଲରେ ଥିବେ ସମସ୍ତେ। ଆସନ୍ତୁ ଆଜି ଆମେ ଛତୁ ତରକାରୀ ବନେଇ ଶିଖିବା ସହଜ ଉପାୟରେ। ଚାଲନ୍ତୁ ଆଗ ଛତୁକୁ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ତାକୁ ଆମେ କାଟିଦେବା ଟିକେ। ବାସ୍, ଏବେ ଲୁଣ ହଳଦୀ ଦେଇ ଅଳ୍ପ ତେଲ ଦେଇ କଢ଼ାରେ ତାକୁ ଟିକେ ଭଲ ଭାବରେ କଷି ନେବା। ଟିକେ ସନ୍ତୁଳି ନେଲେ ଯେଉଁ ମାଟିଆ ଗନ୍ଧଟା ଛାଡ଼ିଯାଏ। ବାସ୍, ହେଇ ଆସିଲାଣି, ଏବେ ନାଲି ପଡ଼ିଗଲାଣି, ସୁନ୍ଦର ଦେଖାଯାଉଛି ବି। ଆଉ ଅଳ୍ପ ଆଳୁ ନେବା, ଆଳୁ ବି ଲୁଣ ହଳଦୀ ଦେଇ କରିଦେବା ଟିକେ। ଏବେ ତେଲ ଦେଇ ମସଲା ଟିକେ ଭଲକି କରିନେବା। ମସଲା ବି ହେଇ ଆସିଲା। ମସଲା ସୁନ୍ଦର ଭାବରେ କଷି ହେଲାଣି। ଏବେ ଆଳୁ, ମସରୁମ୍ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବା। ତାକୁ ଟିକେ ଅଳ୍ପ ସମୟ ଡାଙ୍ଗେଇକି ଢାଙ୍କିଦେବା। ତାପରେ ଉଷୁମ ପାଣି ଦେଇ ଅଳ୍ପ ଫୁଟେଇ ହେଇଗଲାଣି ରେଡ଼ି। ଆସନ୍ତୁ, ବସନ୍ତୁ, ଖାଇବା ପୁରା ରେଡ଼ି।